ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତର ଭଇଞ୍ଚି ଗୋରଡ଼ି ଗ୍ରାମର ନିରଞ୍ଜନ ସାହୁ। ଇଞ୍ଜିନିୟରିଂ ଚାକିରି ଛାଡ଼ି ଏବେ ସଫଳ ଚାଷୀ ସାଜିଛନ୍ତି ନିରଞ୍ଜନ। 2008 ମସିହାରେ ଇଞ୍ଜିନିୟରିଂ ଚାକିରି କରି ମାସକୁ 30,000 ଟଙ୍କା ରୋଜଗାର କରୁଥିବା ନିରଞ୍ଜନ ତାଙ୍କ ବାପାଙ୍କ ଦେହ ଅସୁସ୍ଥ ଯୋଗୁଁ ଘରକୁ ଆସିଥିଲେ। ହେଲେ ଘରେ ବସି ନ ରହି ଅନଲାଇନରେ ବିଭିନ୍ନ ଚାଷକୁ ଦେଖିବା ପରେ ଶେଷରେ ଗୁଆ ଚାଷକୁ ଆପଣାଇଥିଲେ। ବିଗତ 5 ବର୍ଷ ହେବ ଗୁଆ ଚାଷ କରିବା ସହ କୁକୁଡ଼ା, ଗେଣ୍ଡୁ ଫୁଲ, ସୋରିଷ ଚାଷ କରି ଭଲ ରୋଜଗାର କରୁଥିବା ବେଳେ ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଖାଲି ସେତିକି ନୁହେଁ, 4ରୁ 5 ଜଣ ବେକାରୀ ଯୁବକଙ୍କୁ ରୋଜଗାର ଯୋଗାଇଛନ୍ତି ନିରଞ୍ଜନ। 5 ଏକର ଜମିରେ ଗୁଆ ଲଗାଇଥିବା ବେଳେ କୁକୁଡ଼ା ଫାର୍ମ ସହ ଗୁଆ ବଗିଚା ତଳେ ଗେଣ୍ଡୁ ଓ ସୋରିଷ ଚାଷ କରି ଆଜିକାଲି ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ତା ସହିତ ଗାଁରେ ତାଙ୍କ ସାଙ୍ଗସାଥୀମାନଙ୍କୁ ମଧ୍ୟ ଚାକିରି ପଛରେ ନ ଦୌଡ଼ି ନିଜ ଜମିରେ ଚାଷ କରିବାକୁ ତାଲିମ ଦେଇ ନିମାପଡ଼ା ବ୍ଲକରେ ନାମକରା ଯୁବ ଚାଷୀ ହୋଇପାରିଛନ୍ତି।
ନମସ୍କାର, ମୁଁ ନିରଞ୍ଜନ ସାହୁ, ଗ୍ରାମ ଭଇଁଚିଗୁରୁଡ଼ି, ତୁଳସୀପୁର ପଞ୍ଚାୟତ, ନିମାପଡ଼ା ବ୍ଲକର।
କ'ଣ କହିବା, ଯୋଉ ଗୁଆ ଚାଷ କରିବା କାହିଁ ମନ ବଢ଼େଇଲେ?
ନା, ମୁଁ ପ୍ରଥମେ ତ ଜବ୍ ଛାଡ଼ିକି ଆସିଲା ପରେ ମୁଁ କ'ଣ କରିବି ବୋଲି ଭାବୁଥିଲି। ଭାବିଲା ଭିତରେ ମୁଁ ଦେଖିଲି ଯେ ଆମର କମ୍ ଇନଭେଷ୍ଟମେଣ୍ଟରେ ଏବଂ ଥରିଏ ଇନଭେଷ୍ଟମେଣ୍ଟ କରି ଆମେ କେମିତି ରେଗୁଲାର ଇନକମ୍ କରିପାରିବା, ସେଇ ଚାଷ ବିଷୟରେ ମୁଁ ବହୁତ ଚିନ୍ତା କରିବା ଭିତରେ ବିଭିନ୍ନ ୟୁଟ୍ୟୁବ୍ ଏବଂ ବିଭିନ୍ନ ଚାଷୀମାନଙ୍କ ସହ ପରାମର୍ଶ କରିସାରିଲା ପରେ ମୁଁ ଦେଖିଲି ଯେ ଆଜିକାଲି ଯେଉଁ ଉନ୍ନତ ପ୍ରଣାଳୀରେ ଗୁଆ ଗଛ ଚାଷ କରୁଛନ୍ତି, ସେ 3 ବର୍ଷ 4 ବର୍ଷ ଭିତରେ ଯେଉଁ ଗୁଆ ଫଳିବା ଆରମ୍ଭ ହେଉଛି, କଣ୍ଟିନ୍ୟୁଅସ୍ 15 ବର୍ଷ ସେ ଦେଉଛି। ତେଣୁ ଆମେ ଥରିଏ ଇନଭେଷ୍ଟମେଣ୍ଟ କରିଦେବା, ଯାହାଦ୍ୱାରା କି ଆମର ଯେଉଁ ଗୁଆ ଗଛ ମଝିରେ ଯେଉଁ ଜାଗା ରହୁଛି, ସେଥିରେ ବି ଆମେ ବିଭିନ୍ନ ପନିପରିବା କରିପାରିବା, ଯଦ୍ୱାରା ବି ଆମେ ରେଗୁଲାର ସେଇଟା ମନ୍ଥଲି ଇନକମ୍ କରିପାରିବା। ପ୍ଲସ୍ ଆମର 4 ବର୍ଷ ପରେ ଗୁଆ ଯେତେବେଳେ ରେଗୁଲାର ହେବ, ଆମେ ଗୁଆରୁ ବି ଇନକମ୍ କରିପାରିବା, ପନିପରିବାରୁ ବି ଇନକମ୍।
ଦେଖନ୍ତୁ, ଗୁଆ ଚାଷ କରିବା, ତା ତଳେ ଯେଉଁ ଫୁଲ ବଗିଚା କରିବା ଏବଂ ସୋରିଷ ଚାଷ ଲଗେଇବା, କ'ଣ କ'ଣ ପାଇଁ ଏ ଜିନିଷ କରାଯାଇଛି?
ନା, ସେଇଟା ଏଥିରେ ଆମର ଖର୍ଚ୍ଚ କମ୍, ତାପରେ ଏଥିରେ ଆମର କେୟାର ବି ବହୁତ କମ୍ ରହୁଛି। ଥରେ ଆମେ ସେଥିରେ ଫୁଲ ଗଛ କିମ୍ବା ସୋରିଷ ଗଛ ଲଗେଇଦେଲା ପରେ ଆମେ ଖାଲି ପାଣି ଦେଲା ଏବଂ ଅଳ୍ପ ଔଷଧ ତା ଦେହରେ ସ୍ପ୍ରେ କରିବା ଦ୍ୱାରା ସେ ଆମକୁ ପାଖାପାଖି ଦେଢ଼ ମାସ ପରେ ଆମକୁ କଣ୍ଟିନ୍ୟୁସ୍ 4 ମାସ ପର୍ଯ୍ୟନ୍ତ ଇନକମ୍ ଦେଉଛନ୍ତି। ତେଣୁ ଆମର ସେଥିରେ ବି ଅଳ୍ପ ଇନଭେଷ୍ଟମେଣ୍ଟରେ ଆମେ ଅଧିକା ଲାଭବାନ ହେଇପାରୁ।
ଇଞ୍ଜିନିୟର ଚାକିରି ଛାଡ଼ି ଚାଷରେ ମନ ବଢ଼ିବା, କ'ଣ ଆଶା ରହି କାହିଁ କ'ଣ ଏଭଳି ପଦକ୍ଷେପ ନେଲେ?
ଇଞ୍ଜିନିୟର ଚାଷ, ଇଞ୍ଜିନିୟରିଂ ଚାକିରି କରିବା ଦ୍ୱାରା ଏବେ ଆମେ ପର ପାଖରେ କାମ କରୁଥିଲେ, ଆମର ସେତେବେଳେ ଟାଇମ୍ ଟେବୁଲ୍ ଟିକେ ଠିକ୍ ଠାକ୍ ସବୁ।
ମୋ ନାଁ ସୁଦର୍ଶନ ଗାନ୍ଧୀ।
ଦେଖନ୍ତୁ, ଏଠି କାମ କରୁଛନ୍ତି, ଦୈନିକ କେତେ, ମନ୍ଥଲି କେତେ ଟଙ୍କା ଇନକମ୍ କରୁଛନ୍ତି, ପରିବାର ସହିତ କେମିତି ମେଣ୍ଟେନାନ୍ସ କରୁଛନ୍ତି?
ଟଙ୍କା 7,000 ମୋତେ ଦେଉଥିଲେ। ତାପରେ ମଝିରେ ତାଙ୍କ ଗାଡ଼ି ବୁଝାବୁଝା କରିଥିଲି, ଆଉ କିଛି ବଢ଼େଇଲେ, ଗାଡ଼ି ଯେମିତି ବିକ୍ରି କରିଦେଲେ, ମୁଁ ଟିକେ କାମ କଲି। କାମ କରିକି ତ ଗୁଜୁରାଟ ମେଣ୍ଟେନାନ୍ସ କରୁଛି ପରିବାର।
କେତେ ଟଙ୍କା ଇନକମ୍ କରୁଛନ୍ତି ମନ୍ଥ ମାସକୁ?
ମାସକୁ ମୋର ସାଇଡ଼୍ ଏଇ ଆଙ୍କ ପାଖେ କାମ କଲା ପରେ ମୋର ସାଇଡ଼୍ରେ ମୁଁ ଆଉ ଅଲଗା ଫସଲ ବାଇଗଣ କରିଛି, ବିଲ ଏକରେ ଖଣ୍ଡେ କରିଛି କଣ୍ଟା ବାଇଗଣ। ଆଉ ପ୍ରତି ହାଟ ପାଳି ଟଙ୍କା 2-3 ହଜାର, 5,000 ଏମିତି ରୋଜଗାର।
ନାଇଁ, ଭାଇ ତ ଭଲ ଚାଷ କରୁଛନ୍ତି। ମୁଁ ଭାଇଙ୍କ ପାଖରୁ ଏ ଫାର୍ମକୁ 2021 ମସିହାରେ ମୁଁ ଆସିଲାଣି। ଆଗରୁ ମୁଁ ଦୁବାଇରେ ଥିଲି। ଭାଇ କହିଲେ, କାହିଁ ଅଛୁ, ପଳେଇ ଆସେ, ଆସିକି କାମ ଶିଖି ଭବିଷ୍ୟତରେ ଫାର୍ମ କରିପାରିବୁ। ଆଜ୍ଞା, ଆମର ବି ଜାଗା ବହୁତ ଅଛି। ମୁଁ ବି ଛୋଟ ଫାର୍ମଟେ କରିଛି ଅଲରେଡ଼ି। ଭାଇଙ୍କଠୁ ଟ୍ରେନିଂ ନେଉଛି। ଗୁଆ ଗଛ ତ ଲଗେଇବା ପାଇଁ ପ୍ଲାନିଂ ଅଛି। ମୋ ସାଙ୍ଗ ବି ଜଣେ ଅବିନାଶ, ସିଏ ବି ଦୁବାଇରେ ଅଛି। ସିଏ ବି ଆସିକି ଭାଇଙ୍କଠୁ 5,000 ଗୁଆ ଗଛ ନେଇକି ଲଗେଇଛି ଅଲରେଡ଼ି। ନାଇଁ, ସରି, 500 ଗୁଆ ଗଛ, 5,000 କହିଲି, 500 ଗୁଆ ଗଛ ନେଇ ଲଗେଇଛି।
ମାନେ ଚାଷ ଉପରେ ମନ ରହିବା କଲେ, ଚାକିରି ଛାଡ଼ି ମନ ଚାଷ ଉପରେ ମନ ରହିବା, କେତେ ଦୂର ଦେଖୁଛନ୍ତି ଏଇଟା ଠିକ୍ ବୋଲି?
ସେଟା ଠିକ୍, କାରଣ ଦେଖନ୍ତୁ, ଆମେ ବାହାରେ ଯାଇକି 12 ଘଣ୍ଟା ଖଟିବା ପାଇଁ ପଡୁଛି। ତେଣୁ ଏଠି ତ ନିଜ ସ୍ୱାଧୀନ ନା, ଘର କାମ କରିପାରୁଛୁ। ଚାଷରେ ବି ଚାକିରିଠୁ ଭଲ ପଇସା ଆମେ ରୋଜଗାର କରୁଛୁ ଚାଷରେ।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.